ଯୁବକଙ୍କ ମୃତ୍ୟୁକୁ ନେଇ ଇଚ୍ଛାପୁର ଛକ ନିକଟରେ ଭଦ୍ରକ ଚାନ୍ଦବାଲି ରାସ୍ତା ଅବରୋଧ। ରାଜନୈତିକ ଗଣ୍ଡଗୋଳରୁ ଯୁବକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଭଦ୍ରକ ବ୍ରହ୍ମପୁର ପଞ୍ଚାୟତ ପଡ଼ିଆରେ ଆଜି ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳ ସମୟରେ ଯୁବକ ଜଣକ ସ୍ଥାନୀୟ ପୋଖରୀରେ ପଡ଼ି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ତେବେ ଯୁବକଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଯିବା ସହ ଯୁବକଙ୍କ ଶବକୁ ରଖି ନ୍ୟାୟ ଦାବିରେ ରାସ୍ତା ଅବରୋଧ କରିଛନ୍ତି। ରାଜନୈତିକ ହିଂସାରୁ ଏହି ଅଘଟଣ ଘଟିଥିବା ସ୍ଥାନୀୟ ଓ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଯେଉଁମାନେ ଏହି ଘଟଣାରେ ସମ୍ପୃକ୍ତ, ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି ହୋଇଛି। ମୃତ୍ୟୁବରଣ କରିଥିବା ସ୍ଥାନୀୟ ଅଞ୍ଚଳର ସୁଭାଶିଷ ଗିରି ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଛି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
ମହେନ୍ଦ୍ର ପାଣିଗ୍ରାହୀ। ପିଲାଟି ଇଏ କ୍ଲବ ଘର ସେ ବିଜେଡ଼ି ବାଲା ଦଖଲ ରଖିଛନ୍ତି ତ, ତେଣୁ ବହୁତ ଦୀର୍ଘ ଦିନ ଧରି ସେମାନେ ଦଖଲ କରି ସେ ତାଙ୍କର ଜିନିଷପତ୍ର ରଖିଛନ୍ତି। ଇଏ ପିଲାଟି ଖେଳା ଖେଳି କରେ। ଏଇ ଯେଉଁ ବାପୁନି ବୋଲି ଯେଉଁ ପିଲାଟି ମରିଯାଇଛି ଆଜି, ସେ ଯାଇକି ଗୋଟେ ଚାବିଟା ଭାଙ୍ଗି ଦେଇକି ଫିଙ୍ଗିଦେଲା। ଫିଙ୍ଗିଦେଲା ପରେ ସେ ତା ସାନ ଭାଇ ଯିଏ ଯେଉଁ ବିଜେଡ଼ିର ପିଲା ଯିଏ, ସେ ସ୍କୁଲରେ କାମ କରୁଥିଲା, ଯାଇକି ତାଙ୍କର ମରାମରି ନେଇକି ସେଠି ତଳେ ପଡ଼ିଗଲେ ସେଠି। ଆଉ ଦୁଇ ଜଣ ମରାମରି ନାଗିକି ଭିଡ଼ାଭିଡ଼ି ହେଲେ। ତା ଲେବର ମାନେ ବିଶେଷ ଦେଖିଛନ୍ତି। ସେ ଏଇ ଯେଉଁ ଲିଟୁ ସେନାପତି ଯାଇକି ମରାମରି ତାଙ୍କ ବାପୁନ ସହିତ ମରାମରି ନାଗି ତଳେ ପଡ଼ିଗଲେ। ପଡ଼ିଗଲା ପରେ ସେଠୁ ସେ ଉଠିକି ତାକୁ ସେ ଲେବର ଛଡ଼େଇ ଦେଲେ। ତାପରେ ଟିଅଲ ହଣ୍ଡଲ କାଢ଼ିକି ପିଟାପିଟି ହେଲେ। ହେଇକି ତାପରେ ସେ ବସିଥିଲେ। ତାପରେ ତା ଲିଟୁ ସେନାପତି ତା ଭାଇକି ଫୋନ୍ କରି ଡାକିଲା ପରେ ତା ଭାଇମାନେ ଯେତେବେଳେ ଗଲେ, ସେ ନର୍ଭସର ପଛକୁ ପଳେଇଗଲା। ପଳେଇଲା ପରେ ସେ ପୋଖରୀରେ ପଡ଼ିଗଲା। ଆଉ ଏଇ 10:30, 9:30, 10ଟା ଭିତରେ।
ଆପଣମାନେ ସେ ଯେଉଁ ଦେଖୁଛନ୍ତି, ଯେଉଁ ମୃତଦେହ ପଡ଼ିଛି, ତାକୁ ସେ ହେଉଛି ଆମର ବିଜେପିର ଗୋଟେ ପିଲା। ସେ ଗୋଟେ ଡିପ୍ଲୋମା ପିଲା, ପାଠ ପଢ଼େ ଏବଂ ସେ ଏଠି ଖେଳ ପାଇଁ ସବୁବେଳେ ବିବ୍ରତ, ସବୁବେଳେ ଚିନ୍ତା କରେ ପିଲାମାନେ କେମିତି ଖେଳିବେ ଭଲ। କ୍ଲବ ଘର ଗୋଟେ ମୁଁ ତାକୁ ଯୁଗଳ ମୁଁ କହି କରେଇଥିଲି। ସେ କ୍ଲବ ଘରକୁ ଏଠି ଯେଉଁ ବିଜେଡ଼ିର ମାଫିଆ ମାନେ ରହିଲେ, ବିଜେଡ଼ିର ଗୁଣ୍ଡାରାଜ କରିକି ବିଧାୟକଙ୍କ ଆଶୀର୍ବାଦ ତାଙ୍କ ଉପରେ ଅଛି, ସେମାନେ ଏଠି କ୍ଲବ ଘରକୁ ଏବଂ ପଡ଼ିଆକୁ ତାଙ୍କର ଗୁଦାମ ଘର ସାଜି କରିଛନ୍ତି ଏବଂ ସେ ଗୁଦାମ ଘର ଭିତରେ ବିଭିନ୍ନ ପ୍ରକାର ଖରାପ କାମ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଯାହାକି ଗାଁର ପରିବେଶ ଖରାପ ହେଇଯାଇଛି। ଆଜି ତାକୁ ପ୍ଲାନ୍ କରି ସେ ଯେଉଁ ବାପୁନୁ ଯେଉଁ ପିଲାଟି ମରିଯାଇଛି ଆଜି, ତାକୁ ପ୍ରି ପ୍ଲାନ୍ କରିକି ଆଜି ମାରିକି ଗଡ଼ିଆରେ ଫୋପାଡ଼ି ଦେଇଛନ୍ତି। ଯାହାକୁ ବିରୋଧ କରିକି ଆଜି ଆମେ ହଜାର ହଜାର ଲୋକ ଆପଣ ଦେଖୁଛନ୍ତି ଏଠି, ସେ ପିଲା ପାଇଁ ଆମେ ଏଠି ରାସ୍ତାରେ ବସିଛୁ ଏବଂ ଯେତେ ପର୍ଯ୍ୟନ୍ତ ଆମକୁ ନ୍ୟାୟ, ସେ ପିଲାର ମୃତ୍ୟୁ ପାଇଁ ନ୍ୟାୟ ନ ମିଳିଛି, ମହେଶ୍ୱର ପଲେଇ, ପୁଅ ସେନାପତି, ଲିଟୁ ସେନାପତି ତିନି ଜଣ ଆରେଷ୍ଟ ନ ହେବେ, ସେତେ ପର୍ଯ୍ୟନ୍ତ ଏଠି ରାସ୍ତାରୋକ ରହିବ। ଯେହେତୁ ସିଏ ତାଙ୍କ ବିରୁଦ୍ଧରେ ମୁହଁ ଖୋଲିଲା ଏବଂ କହିଲା ସେ କ୍ଲବ ଘର ଛାଡ଼, କ୍ଲବ ଘର ଚାବି ଭାଙ୍ଗିବାକୁ ଯେତେବେଳେ ଗଲା, ଇଏ ଟିଅଲ ହ୍ୟାଣ୍ଡଲକୁ ଭାଙ୍ଗିକି ତାକୁ ପିଟିକି ଗଡ଼ିଆକୁ ଫୋପାଡ଼ି ଦେଇଛନ୍ତି। ଏଠି ପ୍ରତ୍ୟେକ ଲୋକ ଅଛନ୍ତି, ଦେଖିଛନ୍ତି। ଏଇ ଜଣେ ମହେନ୍ଦ୍ର ପାଣିଗ୍ରାହୀ ଅଛନ୍ତି, ସେ ଦେଖିଛନ୍ତି, ସେ ପୁରା ଦେଖିଛନ୍ତି ସେ ଷ୍ଟୋରି।